ବ୍ରହ୍ମା ବଡ଼ ହେବେନି ଲୋ ମା ଚାରୋଟି ଭୁଲ ପାଇଁ।
ଚାରିଟା ଭୁଲ କଣ?
ସ୍ୱର୍ଣ୍ଣ ଗନ୍ଧା।
ଆଜ୍ଞା।
ସୁବର୍ଣ୍ଣକୁ ଏଡ଼େ ସୁନ୍ଦର କରି ଗଢ଼ିଲେ।
ଆଜ୍ଞା।
916।
ହଁ।
ଆପଣ ଦେଖିବେ 70,000 ଟପିଲାଣି।
ଆଜିର ରେଟ୍ 72,000 ଆଉ।
କଣ?
ଆଜିର ରେଟ୍।
କିଣିଥିଲ ନା କଣ?
ହଁ, ଆରେ ସେ ଦେଖିଛି, ହଁ।
ତାର ସଦାବେଳେ ପେପରରେ କାମ।
ନାଇଁ ତ।
ଆଉ ସେ ଦିନ ରାତି ପେପର ବସିକି ଦେଖୁଛି।
ଆରେ ଟିକେ ଦେଖିବୁନି ପାଲା ବାଲା ହେଇକି?
ହଁ।
ଆଉ କଣ ମାଟି ମାଂସ ହେଇକି ଲାଗିବୁ ବିଲରେ?
ନା, ସାର୍ଟ ଆଡ଼େଇଲେ ଜଣା ପଡିବ ନା ତୁ କେମିତି ପେପର ଦେଖୁଛୁ। ପିଠି ମଇଁଷି ପିଠି ଭଳିଆ କାତି ଛାଡ଼ିକି ଅଛି।
କାଇଁ କହୁଛୁ?
ହଁ, ଯେତେବେଳେ କହିଲା ମୁଁ ପେପର ଦେଖୁଛି। ଆ ବସ, ପେପର କିଏ ତୁ କିଏ?
ବସ ବସ।
ସେଇଠି କହିଲେ।
ଆଜ୍ଞା।
ସୁବର୍ଣ୍ଣରେ ମା ବାସ୍ନା ଦେଲେନି।
ନାଇଁ।
ସୁନାକୁ ଏଡ଼େ ସୁନ୍ଦର କରି ଗଢ଼ିଲେ, ବାସ୍ନା ଦେଲେନି।
ହଁ।
ନାଇଁ।
ଏଇଟା ହେଲା ପ୍ରଥମ ଭୁଲ।
ଆଜ୍ଞା।
ଫଳ ମିଖୁଦଣ୍ଡ, ଆଖୁ ଗଛଟାରେ ଏଡ଼େ ମିଠା ଦେଲେ, ତା ଦେହରେ ଫଳ ଦେଲେନି।
ହଁ। ନା।
ଯଦି ଫଳ ଦେଇଥାନ୍ତେ, ଆଖୁ କେଡ଼େ ମିଠା ହେଇଥାନ୍ତା ଆହୁରି ଫଳ।
ହଁ।
ଦ୍ୱିତୀୟ ଭୁଲ। ତୃତୀୟ ଭୁଲ।
କଣ?
ଚନ୍ଦନ କାଠରେ ଏତେ ବାସ୍ନା ଦେଲେ, ଚନ୍ଦନ ଗଛରେ ଆଜ୍ଞା ଫୁଲ ନାହିଁ।
ହଁ। ନାଇଁ।
ଯଦି ଚନ୍ଦନ ଗଛରେ ଫୁଲ ଥାନ୍ତା, ସେ ଫୁଲ ଆହୁରି ବାସ୍ନା ହେଇଥାନ୍ତା।
ହଁ। ବାବା।
ଇଏ ତିନିଟା ଭୁଲ।
ଭୁଲ।
ଚତୁର୍ଥ ଭୁଲ।
କଣ?
ପଣ୍ଡିତ ଲୋକମାନେ ବେଶୀ ଦିନ ବଞ୍ଚନ୍ତିନି।
ନା।
ଅଳ୍ପ ଦିନରେ ସେମାନେ ମରନ୍ତି।
ହଁ।
ଯେତେ ଯୋଉଠି ବୁଦ୍ଧିଜୀବୀ ଲୋକ, ପଣ୍ଡିତ ଲୋକ, ସେମାନେ ବେଶୀ ଦିନ ବଞ୍ଚିବେନି।
ହଁ। ନାଇଁ।
ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ କଣ ହବ? ଏ ଚାରିଟା ଭୁଲ ପାଇଁ ବ୍ରହ୍ମା ଆଜ୍ଞା ବଡ।
ପାଇଁ।